ପ୍ରଶଂସାର ଫୁଲ ବୁଣି କରାଇ ସ୍ୱାଗତ, ଅଭିମାନ ସାଜେ ଏଠି ହୃଦୟର ଗୀତ। ଆମେ ଅଛୁ ତମ ସାଥେ ବର୍ଷା କି ବସନ୍ତ, ଆମେ ଚାଲୁ ଧରି ତୁମ ପ୍ରେରଣାର ହାତ। ସବୁ ଆଶା ସବୁ ସ୍ୱପ୍ନ କରିଥାଏ ସତ। ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ।
ନମସ୍କାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟର ସୁରକ୍ଷା ଶରୀର ପାଇଁ ଏକାନ୍ତ ଆବଶ୍ୟକ। ସେଥିପାଇଁ ଗୀତାରେ କୁହାଯାଇଛି, ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସ୍ୟ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗା ଭବତି ଦୁଃଖ। ଅର୍ଥାତ୍ ଉଚିତ ଆହାର ବିହାର, ଉଚିତ ବ୍ୟବହାର ତଥା ଠିକ୍ ସମୟରେ ଶୋଇବା ଏବଂ ସକାଳେ ଶୀଘ୍ର ଉଠିବା, ଏହି ଯୋଗ ଦୁଃଖ ହରଣକାରୀ। ସ୍ୱାସ୍ଥ୍ୟକୁ ସୁରକ୍ଷା କରିବା ପାଇଁ ବିଭିନ୍ନ ଦୃଷ୍ଟିରୁ ଆମେ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିବା ଏକାନ୍ତ ବିଧେୟ। ଏଥିପାଇଁ ସ୍ୱାସ୍ଥ୍ୟ ସୁରକ୍ଷିତ ହେବ ଏବଂ ତା ସହିତ ପରିବେଶ ମଧ୍ୟ ସ୍ୱଚ୍ଛ ଓ ନିର୍ମଳ ହେବ। ତେବେ ଆମର ଆପଣଙ୍କ ମତ କାର୍ଯ୍ୟକ୍ରମ ଆରମ୍ଭ କରିବା। ମୁଁ ଅନୁରୋଧ କରିବି ଦୂରଦର୍ଶନର କାର୍ଯ୍ୟକ୍ରମ ନିର୍ଦ୍ଦେଶିକା ଶ୍ରୀମତୀ ଦୀପ୍ତି ମିଶ୍ରଙ୍କୁ ଆପଣମାନଙ୍କ ଚିଠିର ଉତ୍ତର ଦେବା ପାଇଁ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଦର୍ଶକ ବନ୍ଧୁ, ଦେବସ୍ମିତା ତ ସ୍ୱାସ୍ଥ୍ୟ ବିଷୟରେ କହିଲେ, ମୁଁ ଆପଣମାନଙ୍କୁ ଟିକିଏ ମନେ ପକାଇଦେବି ଏପ୍ରିଲ 1 ଉତ୍କଳ ଦିବସ ବିଷୟରେ।
ଆମେ ପାଳନ କରୁଛୁ ଏବେ।
କେବଳ ଗୋଟିଏ ଦିନ ପାଇଁ ନୁହେଁ, ଆମେ ସେଇ ଦିନଠାରୁ ଉତ୍କଳ ଦିବସ ବା ଓଡ଼ିଶା ଦିବସ ଆମେ ପାଳନ କରି ଆସୁଛୁ। 1936 ମସିହା ଏପ୍ରିଲ 1 ଉତ୍କଳ ଦିବସ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ଦିନ।
ଆଜ୍ଞା।
ଏମିତି 500 ବର୍ଷ ତଳେ ଏହି ଓଡ଼ିଶା ପ୍ରଦେଶ ଖଣ୍ଡ ବିଖଣ୍ଡିତ ହୋଇ ରହିଥିଲା, ସୀମାହୀନ, ଜାତିହୀନ, ଭାଷାହୀନ ଭାବରେ। କିନ୍ତୁ ଆମର ପୂର୍ବପୁରୁଷମାନେ, ମହାମନୀଷୀଗଣ, ସେମାନେ ବହୁ କଷ୍ଟ ସହି ସେମାନେ ତାକୁ ଖଣ୍ଡ ବିଖଣ୍ଡିତକୁ ଏକତ୍ର କରିଥିଲେ ଏବଂ ଆମର ଓଡ଼ିଶା ଗଠନ କରିଥିଲେ।
ଅକ୍ଳାନ୍ତ ତ୍ୟାଗ ସ୍ୱୀକାର କରିକି ପ୍ରଦେଶ ଗଠନ କରିଥିଲେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶରେ।
ଆଉ ଆମେ ଏଇଠି ମନେ ପକାଇଦେବୁ ସେଇମାନଙ୍କୁ, ସେଇମାନେ ଆମର ଚିର ନମସ୍ୟ, ଆମେ ସେମାନଙ୍କୁ ଶତ ଶତ ପ୍ରଣିପାତ କରିବା। ସେଇଥିପାଇଁ ଆଜି ଆମେ ଏଇ ଓଡ଼ିଆ ମାଟିର ପୁଅ ହେଇ ଆମେ କହୁଛୁ, ଓଡ଼ିଶା ଆମର, ଏ ମାଟି ଆମର, ଏ ସଂସ୍କୃତି ଆମର, ଏ ଖାଇବା ଆମର, ଏ ବେଶ ପରିପାଟି ସବୁ ଆମର। ଆମେ ସତରେ ବହୁତ ଗର୍ବିତ ଓଡ଼ିଆ ହେଇ। ଆସନ୍ତୁ ନା, ଆଜିର ଦିନରେ ଆମେ ସେଇ ମହାମନୀଷୀମାନଙ୍କୁ ମନେ ପକାଇ ତାଙ୍କ ଉଦ୍ଦେଶ୍ୟରେ ଏଇ ଓଡ଼ିଶା ବିଷୟରେ ଗୋଟିଏ ଛୋଟ ଗୀତଟିଏ ଆମେ ପ୍ରଯୋଜକଙ୍କୁ ଅନୁରୋଧ କରିବା, ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେବେ।
ଅନୁରୋଧ କରିବା ଏକ ଦର୍ଶକଙ୍କୁ ଭେଟି ଦେବା ପାଇଁ।
ଏଇ ଓଡ଼ିଶା ମାଟି ପ୍ରିୟ ଜନମ ଭୂଇଁ।
ଏଇ ଓଡ଼ିଶା ମାଟି ପ୍ରିୟ ଜନମ ଭୂଇଁ, ପୁଣ୍ୟ ଚରଣେ ତାର ମଥା ଯାଏ ରେ ନଇଁ, ପୁଣ୍ୟ ଚରଣେ ତାର ମଥା ଯାଏ ରେ ନଇଁ।
ବହେ ସମୀର ଯହିଁ ସ୍ନେହ ଶରଧାନେ, ଭରେ ଜାତୀୟ ଭାବ ସବୁ ହୃଦୟ ଛୁଇଁ।
ସତରେ ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି ଏତେ ସମୃଦ୍ଧ, ଏତେ ରୁଦ୍ଧିମନ୍ତ, ଆମେ ସେଥିପାଇଁ ନିଶ୍ଚିତ ଭାବେ ଗର୍ବିତ। ଏବଂ ସବୁଠୁ ବଡ଼ କଥା ହେଲା ଏହି ପୁଣ୍ୟ ଜନ୍ମଭୂମିରେ, ଆମର ଏଇ ମାଟିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳାକ୍ଷେତ୍ର ମଧ୍ୟ। ଆଜ୍ଞା।
ନିଶ୍ଚିତ ଭାବରେ।
ତେବେ ଆମର ଆପଣଙ୍କ ମତ କାର୍ଯ୍ୟକ୍ରମ ଆରମ୍ଭ କରିବା ଆମ ଚିଠି ନେଇ। ଲେଖିଛନ୍ତି।
ଆଜି ନିଶ୍ଚିତ ଭାବରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆସିଥିବ।
ଆଜ୍ଞା।
ଆମେ ଦର୍ଶକ ବନ୍ଧୁମାନଙ୍କୁ ସବୁବେଳେ କହି ଆସିଛୁ ଯେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ ଏବଂ ଏଥରକ ଦେବସ୍ମିତା ମନେ ପକାଇଦେବ କିଭଳି ଭାବରେ ସେମାନେ ଚିଠି ଲେଖୁଛନ୍ତି ଏବଂ ଆଉ ଗୋଟିଏ ଯେଉଁ ମାଧ୍ୟମ ଆମେ କହିଥିଲୁ ହ୍ୱାଟ୍ସଆପ୍ ମାଧ୍ୟମରେ, ସେଇଟାକୁ କରି ପଠେଇବେ ଏବଂ ହ୍ୱାଟ୍ସଆପ୍ର ନମ୍ବର ମଧ୍ୟ ଆମେ ତାଙ୍କୁ ଆଉ ଥରେ ମନେ ପକାଇଦେବା।
ମାଧ୍ୟମରେ ଏବଂ ଭିଡ଼ିଓ ରେକର୍ଡ଼ିଂ କରିକି ମଧ୍ୟ ନିଶ୍ଚୟ କାର୍ଯ୍ୟକ୍ରମ ଶେଷ ବେଳକୁ ଆମେ ନିଶ୍ଚୟ ମନେ ପକାଇବା ଏବଂ କହିଦେବା ଆଉଥରେ। ଲେଖିଛନ୍ତି ବିମଳ କିଶୋର କାନୁନଗୋ, କୁକୁଡ଼ାଙ୍ଗ, କଟକରୁ। ସେ କହିଛନ୍ତି କି ବନ ଦିବସ ଉପଲକ୍ଷେ ଜଙ୍ଗଲ ସୁରକ୍ଷା ଉପରେ ଆଲୋଚନା କାର୍ଯ୍ୟକ୍ରମଟି ଖୁବ୍ ଶିକ୍ଷଣୀୟ ତଥା ଉପାଦେୟ ହୋଇପାରିଥିଲା। ବିଶେଷ କରି ବର୍ତ୍ତମାନ ଜଙ୍ଗଲ ନିଆଁରେ କିପରି ଜଳୁଛି ଏବଂ ଏହି ନିଆଁକୁ କିପରି ରୋକାଯାଇପାରିବ, ଜଙ୍ଗଲର ପୁନରୁଦ୍ଧାର, ସୁରକ୍ଷା ଏବଂ ଜଙ୍ଗଲର ସମ୍ପଦର ଉପଯୁକ୍ତ ପରିଚାଳନା ପାଇଁ ସରକାରଙ୍କ ତଥା ଜନସାଧାରଣଙ୍କର କ'ଣ ଦାୟିତ୍ୱ ରହିଛି, ଏ ସମ୍ପର୍କରେ ଅନେକ କଥା ଜାଣିବାକୁ ମିଳିଲା। ସେଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି କାର୍ଯ୍ୟକ୍ରମ ଏ ପ୍ରକାର କାର୍ଯ୍ୟକ୍ରମ କରିଥିବାରୁ।
ଆପଣ ତ ଦର୍ଶକ ବନ୍ଧୁ ଜାଣିଛନ୍ତି, ଏବେ ଆମେ ସ୍ୱାସ୍ଥ୍ୟ କଥା କହୁଥିଲୁ, ଏବେ ଆମେ ଉତ୍କଳ ପ୍ରଦେଶ କଥା କହୁଥିଲୁ ଏବଂ ଆମେ ଯେଉଁ ଉତ୍କଳର ବରପୁତ୍ରମାନଙ୍କ ବିଷୟରେ କହିଥିଲୁ ଏବଂ ଆମେ ବର୍ତ୍ତମାନର ପରିସ୍ଥିତିକୁ ଯଦି ଅନୁଧ୍ୟାନ କରିବା, ତାହେଲେ ବିଗତ ଦିନମାନଙ୍କରୁ ଆମେ ସବୁବେଳେ ଶୁଣି ଆସିଛୁ ଆମର ବାପା ଅଜା ସମସ୍ତଙ୍କ ପାଖରୁ, ଗୋଟିଏ ଗୋଟିଏ ଗଛ ଲଗାଅ, ଦେଖିବ ପୁରା ସାରା ସବୁଜ ଦୁନିଆ ହେଇଯିବ। ଏବଂ ସେଇ ଗଛ ଯେ ଆମ ପାଇଁ କେତେ ଉପକାରୀ, ଆମର ଜୀବନ ନିଶ୍ୱାସ ପ୍ରଶ୍ୱାସ ପାଇଁ କେତେ ଉପକାରୀ।
ଉପକାରୀ,
ଏବେ ଯେତେବେଳେ ବନ ଦିବସ ଉପରେ ଆମେ ଚର୍ଚ୍ଚା କରୁଛୁ, ଆପଣଙ୍କର ମତାମତକୁ ଆମେ ନିଶ୍ଚିତ ଭାବରେ ଗ୍ରହଣ କରୁଛୁ ଏବଂ ଆମେ ବି ଚେଷ୍ଟା କରୁଛୁ ସବୁବେଳେ ଆମର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ କିଛି କିଛି ସଚେତନତା ବାର୍ତ୍ତା ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ
ଜଣାଇବାକୁ। ଆଜ୍ଞା, ତେବେ ତାଙ୍କର ଗୋଟିଏ ମତାମତ ରହିଛି। ସେ କହିଛନ୍ତି କି ପୂର୍ବରୁ ଯେପରି ପ୍ରତି ମାସରେ ପ୍ରଶ୍ନ ପଚରାଯାଉଥିଲା, ସେପରି ପ୍ରଶ୍ନ ପଚାରିବାକୁ ଅନୁରୋଧ କରିଛନ୍ତି।
ମାନେ ଆମର ଚିଠିପତ୍ର
ଚିଠିପତ୍ରରେ ଯେଉଁ ପ୍ରଶ୍ନ କରାଯାଉଥିଲା।
ଆପଣଙ୍କର ଅନୁରୋଧ ମନେ ରଖିଲୁ। ଦର୍ଶକ ବନ୍ଧୁ, ଏଇଠି କହି ରଖିବୁ, ଆପଣମାନେ ରୀତିମତ ଚିଠି ପଠାନ୍ତୁ ନା, ଆପଣମାନଙ୍କର ଚିଠି ଆମକୁ ନିଶ୍ଚିତ ଭାବରେ ପ୍ରେରଣା ଦେବ ଆଉ ଆମେ ଆପେ ଆପେ ଏଇ ଚିଠିପତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଶ୍ନଟିଏ ବି ମଧ୍ୟ ଆପଣମାନଙ୍କ ଲାଗି ରଖିବୁ।
ବୁଲୁ ପଟ୍ଟନାୟକ ଘସିପୁରା କେନ୍ଦୁଝରରୁ ଲେଖିଛନ୍ତି। ସେ ଆମର ଜଣେ ନିୟମିତ ଦର୍ଶକ। କହିଛନ୍ତି କି ଦୂରଦର୍ଶନ କେନ୍ଦ୍ର ଘରେ ଘରେ ମନୋରଞ୍ଜନର ବଡ଼ ଖୋରାକ ଯୋଗାଇ ଦେଇପାରିଛି। କୃଷିଠାରୁ ଆରମ୍ଭ କରି ଶିକ୍ଷା ପର୍ଯ୍ୟନ୍ତ ବିଭିନ୍ନ ଶିକ୍ଷା ଏବଂ ସଚେତନ ଧର୍ମୀ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛି। ଦୂରଦର୍ଶନ କେନ୍ଦ୍ର ମନୋରଞ୍ଜନର ଏକ ବଡ଼ ମାଧ୍ୟମ ବୋଲି କହିଛନ୍ତି ଏବଂ ସେଥିପାଇଁ ସମସ୍ତ ଦୂରଦର୍ଶନ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଆପଣଙ୍କୁ ମଧ୍ୟ ପ୍ରତି ଧନ୍ୟବାଦ ଦେବୁ, ଯେତେବେଳେ ଆପଣ ମନେ ପକାଇ ଦେଇଛନ୍ତି ସଚେତନତା କାହିଁକି ଆମର ଏଜୁକେସନ୍, ଇନଫର୍ମେସନ୍ ଏବଂ ଏଣ୍ଟରଟେନମେଣ୍ଟ, ମନୋରଞ୍ଜନ ମଧ୍ୟ ଯୋଗାଇ ଦେଉଛି, ସଚେତନତା ମଧ୍ୟ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ସଚେତନ କରିଦେଉଛୁ ଏବଂ ଶିକ୍ଷଣୀୟ ମଧ୍ୟ, ଛୋଟ ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ଯେମିତିକି କଥାରେ କହନ୍ତି, ଆମେ ମରିବା ପର୍ଯ୍ୟନ୍ତ ମଧ୍ୟ ପ୍ରତିଟି ଦିନ ଆମ ପାଇଁ ଶିକ୍ଷଣୀୟ। ସେଥିପାଇଁ ଶିକ୍ଷାର କୌଣସି ବୟସ ନଥାଏ, ଅଭିଜ୍ଞତାର କୌଣସି ବୟସ ନଥାଏ। ଦିନକୁ ଦିନ ଦିନକୁ ଦିନ ଆମେ ଯେତେବେଳେ ପାଦ ଥାପି ଆଗକୁ ଚାଲୁ, ସେତେବେଳେ ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଦିନରେ ଆମେ କିଛି ଶିକ୍ଷା ଆହରଣ କରୁ।
ଆଜ୍ଞା, ଲେଖିଛନ୍ତି ଶ୍ରୀ ବାବାଜୀ ଚରଣ ନାୟକ, ମମାଦୁଲ୍ଲା ଅହିୟାସ, ଭଦ୍ରକରୁ। ସେ ମଧ୍ୟ କହିଛନ୍ତି କି ଆମର ନିୟମିତ କାର୍ଯ୍ୟକ୍ରମ ସବୁ ଦେଖନ୍ତି, ତାଙ୍କୁ ଖୁବ୍ ଭଲ ଲାଗେ। ଯେମିତିକି ସୋମବାର ଦିନ 5ଟା 2ରେ ସାହିତ୍ୟ ସୁରଭି, ସାହିତ୍ୟିକଙ୍କ ସମ୍ବନ୍ଧରେ ଅନେକ କିଛି ଜାଣି ହେଉଛି। ଆମ ଆଇନରେ ବିଭିନ୍ନ ଆଇନ ସମ୍ପର୍କରେ, ଗୁରୁବାର ପରିକ୍ରମାରେ ବିଭିନ୍ନ ବିଷୟ ସମ୍ପର୍କରେ ମଧ୍ୟ ଜାଣି ହେଉଛି। କାର୍ଯ୍ୟକ୍ରମ ପାଇଁ ସେ ଧନ୍ୟବାଦ ଦେଇଛନ୍ତି।
ଏବେ ସାହିତ୍ୟ ସୁରଭି କଥା କହିଲେ, ସାହିତ୍ୟ ସୁରଭିରେ ଏବେ ବିଗତ ଦିନରେ ଆମେ ଶକୁନ୍ତଳା ମିଶ୍ରଙ୍କ ବିଷୟରେ ଆମେ ସାହିତ୍ୟ ସୁରଭିରେ ତାକୁ ଆମେ ନୂତନ ନାମକରଣ କରିଦେଇଛୁ, କଥା ସାହିତ୍ୟର କହିଛୁ। ତ କଥା ସାହିତ୍ୟରେ ଆପଣ ତାଙ୍କର ଉପସ୍ଥାପନା ଦେଖିଥିବେ, ତାଙ୍କ ବିଷୟରେ ଚର୍ଚ୍ଚା ଦେଖିଥିବେ। ସେ ଶିଶୁ ସାହିତ୍ୟିକା, ଅନେକ ଗଳ୍ପ ମଧ୍ୟ ଲେଖିଛନ୍ତି, ପ୍ରବନ୍ଧ ମଧ୍ୟ ଲେଖିଛନ୍ତି। ତ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଦର୍ଶକ ବନ୍ଧୁ, ଗୋଟିଏ ସାହିତ୍ୟର ଯେଉଁ ଆମେ କଥା କହୁଛୁ, ଯେଉଁ କବି ବା ପ୍ରାବନ୍ଧିକ ଯାହାକୁ ମଧ୍ୟ ଆମେ ଉପସ୍ଥାପନା କରିବୁ, ତାଙ୍କର ସ୍ୱୟଂସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଦିଗକୁ ନେଇ ଆଲୋକପାତ କରିବୁ, ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଶିକ୍ଷଣୀୟ ଏବଂ ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନେ ଆପଣମାନଙ୍କର ସୁଚିନ୍ତିତ ମତାମତ ଦେବେ। ଯଦି ଆପଣଙ୍କର ଅଞ୍ଚଳରେ କିଏ ବି ରହିଯାଇଛନ୍ତି, ସେ ବିଷୟରେ ବି ଆପଣ ଆମକୁ ଅବଗତ କରିପାରନ୍ତି।
ଆଜ୍ଞା, ଆମେ ଏଠି ଦର୍ଶକଙ୍କୁ ମଧ୍ୟ ମନେ ପକାଇଦେବା, ଯେମିତି ଆପଣ କହୁଥିଲେ ଯେ ଆମର ବିଭିନ୍ନ ମାଧ୍ୟମରେ ଆମେ ଦର୍ଶକଙ୍କଠୁ ଚିଠି ନେଉଛେ, ସେଥିପାଇଁ ଆମେ ଯେମିତି ବହୁତ ଥର ଅନୁରୋଧ କରୁଛେ ଆମ ଦର୍ଶକଙ୍କୁ ଯେ ଆପଣ ଭିଡ଼ିଓ ରେକର୍ଡ଼ିଂ କରିକି ଆମକୁ ପଠାନ୍ତୁ। ତାଦ୍ୱାରା ଆପଣଙ୍କ ଚେହେରା ମଧ୍ୟ ଆପଣ ନିଜେ ଦେଖିପାରିବେ, କ'ଣ ପ୍ରଶ୍ନ ପଚାରୁଛନ୍ତି ତା ମଧ୍ୟ ନିଜେ ଜାଣିପାରିବେ। ଆମେ ତାକୁ ଆମ କାର୍ଯ୍ୟକ୍ରମରେ ସ୍ଥାନିତ କରିବୁ।
ଆପଣଙ୍କୁ ଭଲ ଲାଗିବ ଯେତେବେଳେ ଆପଣ ଦେଖିବେ ଆପଣଙ୍କ ମତ କାର୍ଯ୍ୟକ୍ରମରେ ଆପଣଙ୍କର ଫଟୋଚିତ୍ରଟି, ଆପଣ ନିଜେ ପ୍ରଶ୍ନ ପଚାରୁଛନ୍ତି ଏବଂ ଆପଣଙ୍କର ମୁହଁଟି ଦେଖାଯାଉଛି, ସେତେବେଳେ ଆପଣମାନଙ୍କର ନିଜର ବନ୍ଧୁ, ପରିଜନ, ସାଙ୍ଗସାଥି ସମସ୍ତଙ୍କୁ ଦେଖିଲେ ଭଲ ଲାଗିବ।
ଆମର ସେଥିପାଇଁ ସବୁବେଳେ ପ୍ରୟାସ ରହିଥାଏ ଆମ ଦର୍ଶକଙ୍କ ସହିତ ଯୋଡ଼ି ହେଇ ପ୍ରତ୍ୟକ୍ଷ ଭାବେ ହଉ ବା ପରୋକ୍ଷ ଭାବେ।
ଯୋଡ଼ି ହେବା ପାଇଁ, ପରୋକ୍ଷ ଭାବରେ ହେଉ।
ପରବର୍ତ୍ତୀ ଚିଠିଟି ମେଲ୍ ମାଧ୍ୟମରେ ଆସିଛି। ଲେଖିଛନ୍ତି ସୋନାଲି ଖୁଣ୍ଟିଆ, ଖୋର୍ଦ୍ଧାରୁ। ସେ କହିଛନ୍ତି କି ଦୂରଦର୍ଶନରେ ପ୍ରସାରିତ ସମସ୍ତ କାର୍ଯ୍ୟକ୍ରମ ଖୁବ୍ ମନଛୁଆଁ ହୋଇପାରିଛି। ସବୁ ବର୍ଗର ଲୋକମାନଙ୍କୁ ଆଖିରେ ରଖି କାର୍ଯ୍ୟକ୍ରମର ପରିକଳ୍ପନା କରାଯାଉଛି। ତେବେ ତାଙ୍କ କହିବା କଥା ହେଲା, ସେ କିଶଳୟ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଆମ କାର୍ଯ୍ୟକ୍ରମ ଦେଖନ୍ତି, ତାଙ୍କୁ କ'ଣ କରିବାକୁ ହେବ?
କିଶଳୟ କାର୍ଯ୍ୟକ୍ରମ ପାଇଁ ଯେତେବେଳେ ଆମେ କୁନି କୁନି ପିଲାମାନଙ୍କ ପାଇଁ କିଶଳୟ କାର୍ଯ୍ୟକ୍ରମ କରିଛୁ ଏବଂ କୁନି ପିଲାଙ୍କଠୁ ଆରମ୍ଭ କରି ଟିକିଏ ବଡ଼ ପିଲାମାନଙ୍କ ପାଇଁ ବି କରିଛୁ, ତ ସେଥିପାଇଁ ଆପଣମାନଙ୍କର ଛୋଟ ପିଲାମାନଙ୍କ ପାଇଁ ଅଭିଭାବକମାନେ ଆମକୁ ଦରଖାସ୍ତ କରିପାରିବେ। ସେଥିରେ ନାଁ, ଅଭିଭାବକଙ୍କ ନାଁ, ପିଲାର ବୟସ, ପିଲା କେଉଁ ବିଷୟରେ ତାର ରୁଚି ଏବଂ କେଉଁ ବିଷୟରେ ସେ କାର୍ଯ୍ୟକ୍ରମ କରିବାକୁ ଚାହୁଁଛି, ହୁଏ ହୁଏତ ସଙ୍ଗୀତ, ନୃତ୍ୟ କି କୌଣସି କିଛି କହିବା, ବକ୍ତୃତା କି କେତେବେଳେ ବହୁତ ଜଣ ମନେ ରଖିବାର କୌଣସି
କିଛି ନା କିଛି ପ୍ରତିଭା ରହିଛି, ଏହି ଲୁକାୟିତ ପ୍ରତିଭାକୁ ଆମେ
ସାମ୍ନାକୁ ଆଣିବା ପାଇଁ ଆମର ଏ ପ୍ରଚେଷ୍ଟା। ତେଣୁ ଆପଣ ଲେଖିକିନା ପଠାନ୍ତୁ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଇ ଆପଣଙ୍କୁ ସ୍ୱାଗତ କରିବୁ ଆମ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ।
ଆଜ୍ଞା। ଶ୍ରିୟା ସୁଭଦ୍ରା ପଣ୍ଡା, ସୋଫିଆ ପଣ୍ଡା ସମ୍ବଲପୁର ଲେଖିଛନ୍ତି।
ସେ ରୀତିମତ ତାଙ୍କର ଚିଠି ଆମ
ଚିଠି ଲେଖନ୍ତି, ତାଙ୍କର ମତାମତ ଯାହା ବି ଥାଏ ତାଙ୍କ ପ୍ରତିକ୍ରିୟା। ସେ କହିଛନ୍ତି କି ସଂସ୍କୃତି ଓ ପରମ୍ପରା ପରି ଖାଦ୍ୟ ବି ଆଉ କୌଣସି ଭୌଗୋଳିକ ସୀମା ସରହଦରେ ବାନ୍ଧି ହୋଇ ରହେନାହିଁ। ଆଗରୁ ଚୁଡ଼ା, ଚକୁଳି, ସୁଜି, ସିମେଇ, ମୁଢ଼ିରେ ଆମର ସକାଳ ବିତୁଥିଲା ବୋଲି ଆମ ଘରେ ଆଈ ଅଜାମାନେ ମତ ଦିଅନ୍ତି। ତେବେ ତାପରେ କିଛି ଦିନ ପରେ ଆସିଲା ଦୋସା, ଇଡଲି, ବରା, ଆଳୁଚପ, ସିଙ୍ଗଡ଼ା। ଏବେ ଆସିଛି ଚାଉମିନ, ସାଣ୍ଡୱିଚ୍, ପିଜା, ବର୍ଗର ଆଦି କେତେ କ'ଣ। ତେବେ ପିଲାଙ୍କ ମୁହଁକୁ ଆଉ ଦେଶୀ ଖାଦ୍ୟ ରୁଚୁନାହିଁ। ଏସବୁ ଦେଖିଲେ ପିଲା ତ ପିଲା, ବୁଢ଼ାଙ୍କ ପାଟିରୁ ମଧ୍ୟ ଲାଳ ଗଡ଼ୁଛି। ଆଗରୁ ଇଣ୍ଟରକଣ୍ଟିନେଣ୍ଟାଲ ଖାଦ୍ୟ କେବଳ ମହାନଗରୀ ଗୁଡ଼ିକରେ ଥିବା ତାରକା ହୋଟେଲରେ ବଡ଼ ବଡ଼ିଆଙ୍କୁ ପରସା ଯାଉଥିଲା, ଆଜିକାଲି କିନ୍ତୁ ସବୁଠି ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ଆମ ଓଡ଼ିଶା ଖାଦ୍ୟର ଭବିଷ୍ୟତ, ଆମ ଓଡ଼ିଆ ଖାଦ୍ୟର ଭବିଷ୍ୟତ ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମ ରୋଷେଇ କାର୍ଯ୍ୟକ୍ରମର ପ୍ରଯୋଜକଙ୍କୁ ଏହି ବିଷୟରେ ଉପରେ ଗୁରୁତ୍ୱ ଦେଇ ଆମ ରୋଷେଇ କାର୍ଯ୍ୟକ୍ରମକୁ ଆଲୋଚନା ଭିତ୍ତିକ କାର୍ଯ୍ୟକ୍ରମ ଭାବେ ଟିଭି ପର୍ଦ୍ଦାରେ ବର୍ଣ୍ଣବିଭା ଦେଲେ କେମିତି ହୁଅନ୍ତା?
ବହୁତ ଭଲ ସେ ଆମକୁ ଦେଇଛନ୍ତି, ସମୀକ୍ଷା କରିଛନ୍ତି। ତାହେଲେ ଆମର କାର୍ଯ୍ୟକ୍ରମକୁ କେତେ ଭାବରେ ନିଖୁଣ ଭାବରେ ସେ କିଭଳି ଭାବରେ ଦେଖୁଛନ୍ତି ଏବଂ ସେ ଉପରେ ସେ ବର୍ଣ୍ଣନା କରିଛନ୍ତି, ଏଭଳି ଭାବରେ କଲେ ଭଲ ହୁଅନ୍ତା ବୋଲି। ଦର୍ଶକ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ଚିଠି ହସ୍ତଗତ ହେଲା ପରେ ଆମେ ଏବେ ଭାବୁଛୁ କାହିଁକି ଆମେ କରିପାରିବାନି? ନିଶ୍ଚିତ ଭାବରେ ଆଗକୁ ଆମର ଯୋଜନା ରହିବ। ଆପଣ ଦେଖିବେ ଆମର ଓଡ଼ିଆର ଖାଦ୍ୟ ସଂସ୍କୃତି ଏସବୁ ବିଷୟରେ ଆମେ ଆମ ସଂସ୍କୃତି ଆମ ପରମ୍ପରା କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ଏମିତି ଭଳି କାର୍ଯ୍ୟକ୍ରମ ଉପସ୍ଥାପନା କରିବୁ।
କାରଣ ଆମ ରୋଷେଇରେ ତ ଆମର ଖାଦ୍ୟ କେମିତି ଭାବେ ରନ୍ଧା ହେଉଛି, ସେ ସମୟ ଭିତରେ ଆଲୋଚନା ହୁଏତ ସମ୍ଭବ
ତିଆରି ହେଉଛି, ହେଇପାରୁନାହିଁ। କାରଣ ଯେତେବେଳେ ବହୁତ କିଛି ଦର୍ଶକ ଆମର ଏଭଳି ଭାବରେ ଆମକୁ ଅନୁରୋଧ କରୁଛନ୍ତି କି ଯେଉଁ ଯେଉଁ କାର୍ଯ୍ୟକ୍ରମ, ଯେଉଁ ଯେଉଁ ଖାଦ୍ୟ ପ୍ରସ୍ତୁତି ହେଉଛି ତାକୁ କିଭଳି ଭାବରେ ଆମେ ତିଆରି କରି ଶିଖିବୁ ବୋଲି, ସେଥିରେ ଆମର ସ୍କୋପ୍ ରହୁନାହିଁ, ପର୍ଯ୍ୟାପ୍ତ ଆମେ ସମୟ ପାଉନାହୁଁ ଆଲୋଚନା ପାଇଁ। ତେବେ ଆପଣଙ୍କର ଯେଉଁ କହିଲେ ଆପଣ ବର୍ତ୍ତମାନ କରିବା ପାଇଁ, ସେ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିପାରିବା।
ହଁ, ଆମ ସଂସ୍କୃତି ଆମ ପରମ୍ପରା କାର୍ଯ୍ୟକ୍ରମ ଯେମିତି ଆପଣ କହିଲେ। ଚିଠିଟି ମେଲ୍ ମାଧ୍ୟମରେ ଆସିଛି, ଲେଖିଛନ୍ତି ସୌରଭ ଷଡ଼ଙ୍ଗୀ। ସେ କହିଛନ୍ତି କି ସେ ତାଙ୍କର ବାୟୋଡାଟା ଆମ ପାଖକୁ ପଠାଇଛନ୍ତି। ହ୍ୟାଲୋ ଓଡ଼ିଶା କିମ୍ବା କୌଣସି କଲଚରାଲ ସେଗମେଣ୍ଟରେ ସେ ଭାଗ ନେବା ପାଇଁ ଚାହୁଁଛନ୍ତି, ଆଉ କ'ଣ ଦରକାର ହେବ ଏହି କାର୍ଯ୍ୟକ୍ରମ ପାଇଁକି ସେ ଜାଣିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ହ୍ୟାଲୋ ଓଡ଼ିଶା ଏପରି ଏକ କାର୍ଯ୍ୟକ୍ରମ, ଆମେ ନିଜ ନିଜ ପରିସର ମଧ୍ୟରେ ତ ନିଜ ନିଜ କ୍ଷେତ୍ରରେ ବି ପ୍ରସିଦ୍ଧି ଲାଭ କରିଥିବା ଆମେ ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କୁ ଆମେ ଆମନ୍ତ୍ରଣ କରିଥାଉ। ତେବେ ବି ଯେତେବେଳେ ଆପଣ ପଚାରିଛନ୍ତି, ଆପଣଙ୍କ ବିଷୟରେ ଆପଣ ବାୟୋଡାଟା ଦିଅନ୍ତୁ, ଆପଣଙ୍କର ବିଶେଷ କୃତିତ୍ୱ ବିଷୟରେ ସେଥିରେ ଆପଣ ଉଲ୍ଲେଖ ମଧ୍ୟ କରିବେ। ସେଇ ହିସାବରେ ଆମେ ଦେଖିବୁ ଯଦି ଆପଣ ଆମ କାର୍ଯ୍ୟକ୍ରମ ପାଇଁ ଉପଯୁକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଆମନ୍ତ୍ରଣ କରିବୁ, ଆପଣ ଆସି ହ୍ୟାଲୋ ଓଡ଼ିଶାରେ ଭାଗ ନେଇପାରିବେ।
ଆଜ୍ଞା। ଲେଖିଛନ୍ତି ଦିଗ୍ବିଜୟ ପଲାଇ, ଏଇଟା ମଧ୍ୟ ଆମକୁ ମେଲ୍ ମାଧ୍ୟମରେ ଆସିଛି ଚିଠିଟି। ସେ କହିଛନ୍ତି କି ଜଣା ଅଜଣା କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ କି ସେ ଇଚ୍ଛୁକ, ଯଦି ସୁଯୋଗ ମିଳନ୍ତା ତେବେ ଖୁବ୍ ଭଲ ହୁଅନ୍ତା।
ଠିକ୍ ସେଇଭଳି ଭାବରେ ଯେମିତିକି ବର୍ତ୍ତମାନ କହିଲି, କିଶଳୟ କାର୍ଯ୍ୟକ୍ରମରେ ଯେମିତି ଭାଗ ନେବା ପାଇଁ ଯେଉଁ ଭାବରେ ଆପଣମାନେ ଆବେଦନ କରିବେ, ଠିକ୍ ସେଇ ଭାବରେ ଆପଣ ଆବେଦନ କରିପାରିବେ। ଜଣା ଅଜଣା କାର୍ଯ୍ୟକ୍ରମରେ କେଉଁ ବିଷୟରେ ଆପଣ ରୁଚି ରଖନ୍ତି, କେଉଁ ବିଭାଗରେ କେଉଁ ବିଷୟବସ୍ତୁ ଉପରେ ଆପଣ ସାମିଲ ହେବାକୁ ଚାହୁଁଛନ୍ତି, ଆପଣ ପ୍ରଯୋଜକଙ୍କୁ ନିଜର ଠିକଣା, ନିଜର ନାମ, ଫୋନ୍ ନମ୍ବର ବିଶଦ ଭାବରେ ଲେଖିବେ ଏବଂ ଆପଣ ଅପେକ୍ଷା କରିବେ, ଦିନେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ସୁଯୋଗ ଆସିବ, ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ଦୂରଦର୍ଶନ ତରଫରୁ।
ଆଜ୍ଞା। ଲେଖିଛନ୍ତି ବାସ୍ତର ସୂର୍ଯ୍ୟ, ସେ ଲେଖିଛନ୍ତି ବକଟି ରେମୁଣ୍ଡା ବରଗଡ଼ରୁ। ଲୋକକଳା ଓ ଲୋକ ସଂସ୍କୃତିକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାର ଦୂରଦର୍ଶନର ପ୍ରୟାସ ବେଶ ପ୍ରଶଂସନୀୟ। ଆରୋହୀ କାର୍ଯ୍ୟକ୍ରମରେ ନରୋତ୍ତମ ସାହୁଙ୍କ ସହିତ ଅନ୍ତରଙ୍ଗ ଆଳାପ ତଥା ତାଙ୍କର ସଙ୍ଗୀତ ପରିବେଷଣ ଖୁବ୍ ମନଛୁଆଁ ହୋଇପାରିଥିଲା, ତେଣୁ ଉକ୍ତ ଶିଳ୍ପୀକୁ ସେ ଧନ୍ୟବାଦ ଦେଇଛନ୍ତି। ଆରୋହୀ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କ ସହିତ ଏକ କାର୍ଯ୍ୟକ୍ରମ ପ୍ରସାରଣ କରିବା ପାଇଁକି ଅନୁରୋଧ କରିଛନ୍ତି।
ଆପଣଙ୍କର ଅନୁରୋଧ ମନେ ରହିଲା। ବର୍ତ୍ତମାନ ଯେଉଁ କଣ୍ଠଶିଳ୍ପୀଙ୍କ ବିଷୟରେ କହିଲେ, ସେ ବି ସେଇ ଆପଣ ଲୋକ ସଂସ୍କୃତି ଲୋକ ଗୀତ, ସଙ୍ଗୀତ ଏସବୁକୁ ସେ ଉପସ୍ଥାପନା କରିଥିଲେ। ସେ ଆମର ପୂର୍ବତନ ଏଠି ଜଣେ ପ୍ରଯୋଜକ ଭାବରେ ନରୋତ୍ତମ ବାବୁ କାର୍ଯ୍ୟ କରିଯାଇଛନ୍ତି। ତାଙ୍କର ଅଭିଜ୍ଞତା ମଧ୍ୟ ଅନେକ ଏ ସଙ୍ଗୀତ କ୍ଷେତ୍ରରେ। ତେଣୁ ଆପଣଙ୍କୁ ଦେଖି ଭଲ ଲାଗିଲା ଏବଂ ଆପଣମାନଙ୍କୁ, ଆପଣ ବର୍ତ୍ତମାନ ଯାହା କହିଛନ୍ତି ଜିତେନ୍ଦ୍ର ହରିପାଲଙ୍କ ବିଷୟରେ, ଆମେ ଦର୍ଶକ ବନ୍ଧୁ ସବୁ ଅଞ୍ଚଳରୁ ଓଡ଼ିଶାର ସମସ୍ତ କଳାକାରମାନଙ୍କୁ ଏକାଠି କରିବାକୁ ଏବଂ ଆପଣମାନଙ୍କ ସମ୍ମୁଖରେ ଆମେ ବାଢ଼ି ଦେବା ପାଇଁ ସବୁବେଳେ ପ୍ରଚେଷ୍ଟା କରିଛୁ। କାରଣ ଆରୋହୀ ଆମର ଏମିତି ଏକ କାର୍ଯ୍ୟକ୍ରମ, ଆମର ଉଦ୍ଦେଶ୍ୟ କେବଳ ସାଧିତ ହେବ ଯେ ଯେଉଁ କଳାକାରମାନେ ବର୍ତ୍ତମାନ ତ ଆମର କଳାକାରମାନେ ବେଶ କିଛି ଆମ ପାଖରୁ ଚାଲି ଯାଇଛନ୍ତି। ଏଇ ଯେଉଁ କୋଭିଡ଼ ନିକଟରେ କୋଭିଡ଼ ହେଇଥିଲା, ବର୍ଷେ ଧରି ଆମର ବେଶ ବଡ଼ ବଡ଼ ଉଚ୍ଚକୋଟୀର କଳାକାରମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ଯେଉଁମାନେ ରହିଛନ୍ତି ସେମାନଙ୍କର ସଙ୍ଗୀତ, ସେମାନଙ୍କର ଜୀବନର ଦୁଃଖ ସୁଖ ସବୁକିଛିକୁ ଆମେ ସାଉଁଟି ଆପଣମାନଙ୍କ ପାଖରେ ସମ୍ମୁଖରେ ବାଢ଼ି ଦେବା ପାଇଁ ଆମର ପ୍ରଚେଷ୍ଟା କେବଳ ଆରୋହୀ କାର୍ଯ୍ୟକ୍ରମ ମାଧ୍ୟମରେ।
ଶ୍ରିୟା ସୁଭଦ୍ରା ପଣ୍ଡା ଏବଂ ସୋଫିଆ ପଣ୍ଡାଙ୍କ ଆଉ ଏକ ଚିଠି ରହିଛି। ସେ କହିଛନ୍ତି ଯେ ଦୂରଦର୍ଶନର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଅନ୍ୟ ଟିଭିମାନଙ୍କ ଠାରୁ ଅତ୍ୟନ୍ତ ଉତ୍କୃଷ୍ଟ। ବୋଧହୁଏ ଗଭୀର ଚିନ୍ତନ କରି କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥାନ୍ତି। ପ୍ରତିଟି କାର୍ଯ୍ୟକ୍ରମ ଗୁଡ଼ିକର ସାଜସଜ୍ଜା, ଉପସ୍ଥାପନା, ରୂପରଙ୍ଗ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ। ତେବେ ତାଙ୍କର ଆରୋହୀ କାର୍ଯ୍ୟକ୍ରମ ମଧ୍ୟ ପ୍ରଶଂସା କରିଛନ୍ତି। ଆପଣଙ୍କ କେନ୍ଦ୍ର ପ୍ରସାରିତ ଆରୋହୀ କାର୍ଯ୍ୟକ୍ରମ ହୃଦୟକୁ ଛୁଇଁ ଯାଉଛି। ଯେଉଁ କଣ୍ଠଶିଳ୍ପୀମାନେ ଦିନେ ରେଡ଼ିଓକୁ ଅଧିକ ଜନପ୍ରିୟ କରିଥିଲେ, ଗ୍ରାମୋଫୋନ୍ ରେକର୍ଡ଼ରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ଆଜି ସ୍ମୃତି ହେଇ ରହିଯାଇଛନ୍ତି। ସେହି ସ୍ୱର ସମ୍ରାଟ ସମ୍ରାଜ୍ଞୀମାନଙ୍କୁ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବେ ଦେଖିବାକୁ ମିଳୁଛି। ସେମାନଙ୍କର ମିଠା ମିଠା ଗୀତ ଶୁଣିବାର ସୁଯୋଗ ମିଳୁଛି। ସେଥିପାଇଁ କି ସେ ବହୁତ ଧନ୍ୟବାଦ ଦେଇଛନ୍ତି ଏବଂ ରାଗ ଅନୁରାଗ କାର୍ଯ୍ୟକ୍ରମ ମଧ୍ୟ ସେହିପରି ଏକ ମନଛୁଆଁ କାର୍ଯ୍ୟକ୍ରମ ବୋଲି କହିଛନ୍ତି।
ସେଇଥିପାଇଁ ତ ଆମର ଏ ପ୍ରଚେଷ୍ଟା ଦର୍ଶକ ବନ୍ଧୁ, ଆରୋହୀ କାର୍ଯ୍ୟକ୍ରମରେ ସେଇ ସ୍ମୃତିକୁ ସାଉଁଟି ଆଣିବା ପାଇଁ, ସେଇ କଣ୍ଠଶିଳ୍ପୀମାନଙ୍କ ପାଖର ତାଙ୍କର ଯେଉଁ ଅଭିଜ୍ଞତା, ଜୀବନଯାତ୍ରା ସମ୍ପର୍କରେ କେବଳ ସାମଗ୍ରିକ ଭାବରେ ଆମେ ତାକୁ ବାଢ଼ି ଦେଉଛୁ। କାରଣ କିଛି ଛୋଟ ଛୋଟ ପିଲାମାନେ ଯେଉଁମାନେ କି ଆମର ଭବିଷ୍ୟତ, ସେମାନେ ହୁଏତ ଏସବୁ ଜିନିଷ ଆଉ ପାଇବେ ନାହିଁ। ତେଣୁ ତାଙ୍କର ମନେ ରଖିବା ପାଇଁ, ସେମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ସେମାନେ ଯାହାଠୁ ପ୍ରେରଣା ପାଇବେ ସେଇମାନଙ୍କୁ ନେଇ ଆମର ଆରୋହୀ କାର୍ଯ୍ୟକ୍ରମ।
ତେବେ ତାଙ୍କର ସେ ପଚାରିଛନ୍ତି କି ଆପଣଙ୍କ କେନ୍ଦ୍ରରେ କ୍ୟାମେରା ଅଡିସନ ଟେଷ୍ଟ ହେଉଛି କି ନାହିଁ?
କ୍ୟାମେରା ଅଡିସନ ଟେଷ୍ଟ
କେଉଁ ବିଷୟରେ କଥା କହିଛନ୍ତି ତାହା ମଧ୍ୟ ଆମକୁ ଲେଖିକି ଜଣାଇବାକୁ ଆମେ ଏଇଠି ମ୍ୟାଡାମକୁ
ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ। ଆପଣ କ୍ୟାମେରା ଅଡିସନ ଟେଷ୍ଟ ଅର୍ଥ ହେଲା କ୍ୟାମେରାର ତ କିଛି ଅଡିସନ ହୁଏନି। ଧରନ୍ତୁ ଯେମିତିକି ଉଦ୍ଘୋଷିକାମାନଙ୍କ ପାଇଁ, ଉଦ୍ଘୋଷକ ଉଦ୍ଘୋଷିକାମାନଙ୍କ ପାଇଁ, ନ୍ୟୁଜ୍ ରିଡର ଯେଉଁମାନେ ସମ୍ବାଦ ପାଠକ ପାଠିକା ସେମାନଙ୍କ ପାଇଁ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଆମେ ତାକୁ ଅଡିସନ୍ କରିଥାଉ। ଆଉ ସେଇ ଅଡିସନ୍ କେବଳ ପ୍ରଥମ ଅଡିସନ୍ ଫେଜ୍ ତାର ଥାଏ, ବିଭିନ୍ନ ଲିଖିତ ଭାବରେ ଥାଏ, ତାପରେ ଯାଇ ଆମେ କ୍ୟାମେରା ଅଡିସନକୁ ତାଙ୍କୁ ଆମନ୍ତ୍ରଣ କରିଥାଉ। ତେଣୁ ଆପଣ ଠିକ୍ ଭାବରେ ତାକୁ
କେଉଁ ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି ଆମକୁ ବିଶଦ ଭାବେ ଲେଖିବା ପାଇଁ।
ଲେଖିବା ପାଇଁ।
ସତ୍ୟପ୍ରକାଶ ସିଂ ଅନୁଗୁଳରୁ ଲେଖିଛନ୍ତି, ହ୍ୱାଟ୍ସଆପ୍ରେ ଚିଠିଟି ଆସିଛି। 21 ତାରିଖ ପ୍ରସାରିତ ଆରୋହୀରେ ପ୍ରଖ୍ୟାତ ଗାୟକ ମହମ୍ମଦ ସିକନ୍ଦର ଆଲମ, ଯାହାଙ୍କ ସ୍ୱର ସୁପ୍ରସିଦ୍ଧ ଗାୟକ ତଲତ ମେହମୁଦଙ୍କ ସହିତ ମିଶିଥାଏ, ସଙ୍ଗୀତମୟ ଜୀବନୀକୁ ନେଇ ଆସିଥିଲେ ତାଙ୍କର ସୁକନ୍ୟା ନାଜିଆ। କିଛି ଚିରସବୁଜ ତଥା ଶାସ୍ତ୍ରୀୟ ଗୀତକୁ ଠିକ୍ ତାଙ୍କ ଭଳି ସ୍ୱର କରି ଗାଇଥିଲେ। ଏହି କାର୍ଯ୍ୟକ୍ରମଟି ତାଙ୍କୁ ଏଭଳି ପ୍ରଭାବିତ କରିଛି ଯେ ପୁରୁଣା ଗୀତକୁ ନୂଆ ରୂପ ଦେଉଥିବା ପ୍ରସିଦ୍ଧ ସାରେଗାମା HMV company ସହ ବ୍ୟକ୍ତିଗତ ଭାବେ ଯୋଗାଯୋଗ କରିବେ କହିଛନ୍ତି ଏବଂ ସିକନ୍ଦର ଆଲମଙ୍କ ଗାଇଥିବା ଗୀତଗୁଡ଼ିକ ନେଇ ଓଡ଼ିଶାର ପ୍ରଥମ ରିଭାଇଭାଲ CD ବାହାର କରିବା ପାଇଁକି। କାର୍ଯ୍ୟକ୍ରମର ସଫଳତା ପାଇଁ ଆପଣଙ୍କୁ ଦୀପ୍ତି ମିଶ୍ର, ଶ୍ରୀ ଦେବପ୍ରସାଦ ଦାସ, ସୁଶ୍ରୀ ନାଜିଆ ଆଲମ ଏବଂ ବାଦ୍ୟ ଶିଳ୍ପୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମଟି ଏତେ ଆପଣମାନଙ୍କ ମନକୁ ଛୁଇଁ ଯାଇଛି, ସେଥିପାଇଁ ପ୍ରତି ଧନ୍ୟବାଦ ଦେବୁ। ଏ କାର୍ଯ୍ୟକ୍ରମରେ ଉପସ୍ଥାପନା କରୁଛନ୍ତି ଶ୍ରୀଯୁକ୍ତ ଦେବପ୍ରସାଦ ଦାସ। ସେ ଆମର ଜଣେ ପୁରୁଣା ଉଦ୍ଘୋଷକ, ଜଣେ ପୁରୁଣା ଆମର ସମ୍ବାଦ ପାଠକ ଏବଂ ଏଥିରେ ଯେଉଁ କାର୍ଯ୍ୟକ୍ରମରେ ଆମେ ଯେଉଁ କଣ୍ଠଶିଳ୍ପୀମାନଙ୍କୁ ଆମନ୍ତ୍ରଣ କରୁଛୁ ସେମାନଙ୍କ ମଧ୍ୟରୁ ଯେମିତି କହିଲେ ନାଜିଆ ଆଲାମ, ସ୍ୱର୍ଗତ ସିକନ୍ଦର ଆଲାମ ଆମ ପାଖରେ ନାହାନ୍ତି, ସ୍ୱର୍ଗତ ଚିତ୍ତ ଜେନା ନାହାନ୍ତି, ଆହୁରି ବେଶ କିଛି ଲୋକ ଆମକୁ ଭିକାରୀ ବଳ ମଧ୍ୟ ନାହାନ୍ତି। ତ ସେମାନଙ୍କର କଣ୍ଠସ୍ୱରକୁ କେବଳ ଯେଉଁମାନେ ଭଲ ଭାବରେ ଗାଇ ପାରୁଛନ୍ତି ସେଇମାନଙ୍କ ସ୍ମୃତିକୁ କେବଳ ଆମେ ମନେ ରଖିବା ପାଇଁ, ଧରି ରଖିବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। କିଛି ହିଁ ସେଇମାନଙ୍କର ଶିଷ୍ୟମାନଙ୍କୁ ଡାକି ଆମେ ଗୀତ ଗୁଡ଼ିକ ପରିବେଷଣ କରିବୁ।
ଆମକୁ ମେଲ୍ ମାଧ୍ୟମରେ ଆସିଛି ଚିଠି। ତାଙ୍କୁ ଆମର ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମଟି ଖୁବ୍ ଭଲ ଲାଗିଛି। ସେ ମଧ୍ୟ ବିଜ୍ଞାନର ଛାତ୍ରୀ। କିଛି ନୂଆ ନୂଆ କାର୍ଯ୍ୟକ୍ରମ ଏଥିରେ ପ୍ରସାରଣ କରିବା ପାଇଁକି ସେ ଚାହିଁଛନ୍ତି, ଯେମିତିକି ବର୍ଜ୍ୟବସ୍ତୁରୁ ଯେମିତି ଇଲେକ୍ଟ୍ରିସିଟି, ଏସବୁ କିଛି ଟପିକ୍ ସେ ଦେଇଛନ୍ତି, ଯେମିତିକି ଏଇସବୁ କାର୍ଯ୍ୟକ୍ରମ ମଧ୍ୟ ଆମେ ସେଥିରେ ସ୍ଥାନିତ କରିପାରିବା।
ଆମେ ଚେଷ୍ଟା କରିବା ଆମେ ଆପଣଙ୍କର ଅନୁରୋଧ ରକ୍ଷା କରିବା ପାଇଁ। କେବଳ ବର୍ଜ୍ୟବସ୍ତୁ କାହିଁକି, ସୌରଶକ୍ତିରୁ କେମିତି ଆମେ ବିଜୁଳି ଶକ୍ତି ଆମେ ଆହରଣ କରିକିନା ଆମେ ତାକୁ ଉପଯୋଗ କରିପାରୁଛୁ, ଅନ୍ୟାନ୍ୟ ବିଷୟରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେ ପ୍ରଯୋଜକଙ୍କୁ ଅନୁରୋଧ କରିବୁ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସେ ପ୍ରଯୋଜକଙ୍କୁ ଅନୁରୋଧ କରିବୁ
ବିଭିନ୍ନ କାର୍ଯ୍ୟକ୍ରମ ପ୍ରସାର କରିବା ଏବଂ ବିଭିନ୍ନ ବସ୍ତୁକୁ ବିଷୟକୁ ନେଇକି।
ବିଷୟକୁ ନେଇକି।
କାଦମ୍ବନୀ ଖୁଣ୍ଟିଆ ଭୁବନେଶ୍ୱର ଲେଖିଛନ୍ତି, ଆମକୁ ହ୍ୱାଟ୍ସଆପ୍ ଜରିଆରେ ଆସିଛି ଚିଠିଟି। ଲୁପ୍ତପ୍ରାୟ ଲୋକକଳା, ଲୋକନୃତ୍ୟ, ଲୋକନାଟକକୁ ଦୂରଦର୍ଶନର ଆନ୍ତରିକତା ସହିତ ପ୍ରସାରଣ ଜାରି ରଖିଛନ୍ତି, ସେଥିପାଇଁ ସେ ଆମକୁ ଧନ୍ୟବାଦ ଦେଇଛନ୍ତି। ସେହିପରି ଆମର କାର୍ଯ୍ୟକ୍ରମ ଆମ ସଂସ୍କୃତି ଓ ଆମ ପରମ୍ପରା, ଏହି କାର୍ଯ୍ୟକ୍ରମ ତାଙ୍କୁ ଖୁବ୍ ଭଲ ଲାଗେ, ସେ ନିୟମିତ ଭାବେ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଏହାର ପ୍ରସାରଣ ଜାରି ରହିଥାଉ, ଏହା ମଧ୍ୟ କହିଛନ୍ତି।
ଆପଣଙ୍କର ଶୁଭକାମନା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କୁ ଏଇଠି ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ଲୁପ୍ତ ପ୍ରାୟ ଆଉ କୁହନ୍ତୁନି, କଷ୍ଟ ହେଉଛି ଶୁଣିଲା ବେଳକୁ, କାରଣ ଆମର ଏ ଉତ୍କଳ ମାଟି ବହୁ ପୁଣ୍ୟ ମାଟି। ଆମର ଏଇଠି ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଜାତିର ଲୋକେ ଆମର ବସବାସ କରୁଛନ୍ତି ଏବଂ ବିଭିନ୍ନ ସଂସ୍କୃତି ପରମ୍ପରାର ଲୋକମାନେ ଅଛନ୍ତି। ତେଣୁ ସେଇ ସଂସ୍କୃତି, ସେଇ ଲୋକ ସଂସ୍କୃତି, ଲୋକ କଳା, ଲୋକ ସଙ୍ଗୀତକୁ ଆମେ ଚେଷ୍ଟା କରୁଛୁ ସବୁବେଳେ।
12 ମାସରେ 13 ପର୍ବ, ସେମିତି ବିଭିନ୍ନ ପର୍ବପର୍ବାଣୀ ସମୟରେ ମଧ୍ୟ କାର୍ଯ୍ୟକ୍ରମ ସେଇ
ଆମେ ତାକୁ ସେଥିରେ ଆପଣ ଝଲକ ଦେଖିପାରୁଥିବେ, ସେଥିରେ ବି ଆମର ଲୋକକଳା, ଲୋକ ସଂସ୍କୃତିର ଝଲକ ଦେଖିପାରୁଥିବେ। ଆମେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛୁ, ଆପଣମାନେ ମଧ୍ୟ ଆମ ସହିତ ସାଥ ଦିଅନ୍ତୁ, ଆମେ ଏଇ କ୍ଷେତ୍ରରେ ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
ଏବଂ ଯେମିତି ସେ କହିଛନ୍ତି କି ଦୂରଦର୍ଶନ ହିଁ ଏଇ କାର୍ଯ୍ୟକ୍ରମକୁ ଏସବୁ ଜାରି ରଖିଛି, ସେଇଟା ଠିକ୍ କଥା। ଆମର ଏହି କାର୍ଯ୍ୟକ୍ରମ ସେଥିପାଇଁ ଆମେ ତାଙ୍କୁ ଦେଖିବା ପାଇଁ ମଧ୍ୟ ଅନୁରୋଧ କରିବା। ଏଇ କାର୍ଯ୍ୟକ୍ରମ ଆମ ନିୟମିତ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ ଏହିପରି ଭାବେ ନିୟମିତ ଚିଠି ଲେଖିକି ଜଣାନ୍ତୁ। ଲେଖିଛନ୍ତି ମନସ୍ୱିନୀ ପାତ୍ର, ରାଉରକେଲାରୁ ଲେଖିଛନ୍ତି, ମହିଳାମାନଙ୍କ ଶିକ୍ଷା ଅଧିକାର, ପାରିବାରିକ ସମସ୍ୟା, କର୍ମକ୍ଷେତ୍ରର ସମସ୍ୟା, ଏପରି ଅନେକ ସମସ୍ୟାକୁ ନେଇ ଆମର ଯେଉଁ କାର୍ଯ୍ୟକ୍ରମ ଆଜିର ନାରୀ ସେ ନିୟମିତ ଦେଖନ୍ତି, ତାଙ୍କୁ କାର୍ଯ୍ୟକ୍ରମ ଭଲ ଲାଗିଛି, ସେଥିପାଇଁ ସେ ଆମକୁ ଧନ୍ୟବାଦ ଦେଇଛନ୍ତି।
ପ୍ରତି ଧନ୍ୟବାଦ ଦେବୁ। ଆମେ ତ ଏବେ ଆମର ଆନ୍ତର୍ଜାତିକ ମହିଳା ଦିବସ ସରିଯାଇଛି, ସେ ସମ୍ପର୍କରେ ମଧ୍ୟ ଆମେ ବିଭିନ୍ନ ଦଳଗତ ଆଲୋଚନା କରିଥିଲୁ। ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା ମହିଳାମାନଙ୍କୁ ଆମେ ଆମନ୍ତ୍ରଣ କରି ତାଙ୍କର ନିଜର ଅନୁଭୂତିକୁ ବାଣ୍ଟିଥିଲେ ସେମାନେ। ତେଣୁ ଆପଣମାନେ ଏମିତି ଭାବରେ ଦେଖନ୍ତୁ କାର୍ଯ୍ୟକ୍ରମ ଏବଂ ମତ ଦିଅନ୍ତୁ।
ତେବେ ଦୂରଦର୍ଶନର ଶକ୍ତି, ସାମର୍ଥ୍ୟ ଓ ଉପଲବ୍ଧି ହେଲା ଆପଣମାନଙ୍କ ଭଲ ପାଇବା। ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କ ସୁଚିନ୍ତିତ ମତାମତ ଆମକୁ ହ୍ୱାଟ୍ସଆପ୍ ଜରିଆରେ ହେଉ, ଚିଠି ମାଧ୍ୟମରେ ହେଉ ବା ମେଲ୍ ମାଧ୍ୟମରେ ହେଉ ଆମ ପାଖକୁ ପଠାନ୍ତୁ। ଆମର ଠିକଣା ହେଲା ଆପଣଙ୍କ ମତ, କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9439167391। ଆମର ମେଲ୍ ଆଇଡି ହେଲା ddkbbsr@hotmail.com। ତେବେ ଆଜି ପାଇଁ ଆମ ଦର୍ଶକଙ୍କଠୁ ବିଦାୟ ନେବା।
ନମସ୍କାର।
ଆପଣଙ୍କ ମତ, ଆପଣଙ୍କ ମତ, ଆପଣଙ୍କ ମତ।